ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୂପା ଏକ୍ସପ୍ରେସକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ଭିଡ଼ିଓଟି ଆଗକୁ ଦେଖିବା ଆଗରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆଗକୁ ଦେଖନ୍ତୁ ଭିଡ଼ିଓ ଆଜି କ'ଣ ହେଉଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦିଦି ଆମର ଏଠି ସକାଳ ସକାଳ କଖୁରି ଶାଗ ଭାଜିବେ, ସେଇଥିପାଇଁ କାଟୁଛନ୍ତି। ଆଉ ମୋର ହବ କଖୁରି ଶାଗ ଭାଜି, ଦେନ୍ ପଖାଳ ଖିଆ ହବ। ଆଉ ଏଠି ଦେଖିବା ମା କ'ଣ କରୁଛନ୍ତି। ତ ଧାନ ସିଝା ହବ, ସିଏ ତାର ଇଏ କରୁଛି, ଦେନ୍ ସିଏ ମୁଁ ଇଏ କରିବି, ଆମର ଜାଳ ମାରିବି ଚଟିଆ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କାକାର ଘର କ'ଣ ହଉଛି। ତ ଇଏ କ'ଣ ବେଲପଣା? ତ ସକାଳ ସକାଳ ହଉଛି ବେଲପଣା। ଯାହା ହଉ, ମୁଁ ଗୋଟେ ଖାଇଦେବି, ପେଟ ଥଣ୍ଡା ହବ ନା?
ପେଟ ଗରମ ହବ।
ତୁମେ ବେଶୀ ଜାଣନି, ମିଛୁଆ। ଆଉ ଦେମି, ଆଉ ଦେମି, ଆଉ ଦେମି। ତ କାକି ମା ଏଠି ବେଲପଣା କରୁଛି। ଭେଣେଇ ଆମର ବସି ହଉଛି ନାସ୍ତା ଖାଉଛନ୍ତି ସକାଳୁ ସକାଳୁ। ଆଉ ଦିଦି ଆମର ସେଣ୍ଟ ଫେଣ୍ଟ ଆଣିକି ଦଉଛନ୍ତି ଭେଣେଇକି। ମାର ଭେଣେଇ କାଡ଼େ ଯିବ କି? ହଁ, ସେଇଥିପାଇଁ ଦିଦି ସେଣ୍ଟ ମାରିକି ଦଉଛି। ଆଉ ତୁମେ କାଡ଼େ ଯିବ ତ ଏଇସା? କାଡ଼େ ଯିବ କି? ତ ଭେଣେଇ ଯେଉଁ କମ୍ପାନୀରେ କାମ କରନ୍ତି, ସେଠି ଛୁଆ ସର୍ଟ ହେଇଛି, ନେଇକି ଯିବେ। କିଏ କିଏ ଯିବେ କମ୍ପାନୀ କି? କେହି ଯିବେନି। ସେ କାମ କଷ୍ଟ କାମ।
ନା।
କଷ୍ଟ କାମ ନୁହେଁ ନା? ପୁଡ଼ି ଯାଏ ଯେ ହାତ ଜଞ୍ଜକା। ଆଗରୁ ମୁଁ ଶୁଣିଥିଲି ଯେ ଚେଙ୍କା ଲାଗିଯାଏ।
ଚେଙ୍କା ଫେଙ୍କା ନାହିଁ।
ଆଉ ଭଲ ହେଇଛି ନା କମ୍ପାନୀ, ମାନେ ମେସିନ୍ ଗୁଡ଼ାକ ଠିକ ହେଇଛି ନା ସାର୍? ଯାହା ବି।
ଅଟୋ।
ଆଉ ତମେ ତ ଏତେ ବଡ଼ ଲୋକ, ଇନଚାର୍ଜ ଲୋକ, ପଇସା କାଇଁ? ଲୋକ ପାଖରୁ ଧାର କରି ନେଇ ଯାଉଛ।
ପଇସା ସେଭଳିଆ ଲୋକ ଦଉନାହାନ୍ତି ନା।
ଆଚ୍ଛା।
ସରଳ ଲୋକକୁ ଲୋକେ ଘାଣ୍ଡି ମାରୁଛନ୍ତି।
ହଁ, ଏଟା ତ ଠିକ କଥା। ଭେଣେଇ ଆମର ବହୁତ ସରଳ। ତ କମ୍ପାନୀ ଏମିତି ଲିଜରେ ଲଉଛନ୍ତି, ତ ଲୋକ ମାରି ନେଇକି ପଳେଇ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ମୁଁ ନେଇଯାଉଛି ବାବାଙ୍କ ପାଇଁ। ଆଉ ଚାଲନ୍ତୁ, ଦିଦି ବି ସେଠି ଡାକୁଛି, କ'ଣ ପାଇଁ ଜାଣିନି। ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଆମର ମୁଢ଼ି ଧାନ ହେଉଛି ସିଝୁଛି, ତ ମୁଁ ଏଠି ଜାଳ ମାରୁଛି ଆଉ ମା ସେପଟେ ଖାଇବା ପାଇଁ ଦେଉଛନ୍ତି। ତ ଭିଡ଼ିଓଟି ଆଗକୁ କ'ଣ ହେଉଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭେଣେଇ ବାବୁ ଆମର ଏବେ ମାଛ ଧରୁଥିଲେ। ତ ଏଇଟା କୋଉ ମାଛ ଦେଖନ୍ତୁ ପୁରା।
Golden cup.
ତ ପୁରା ସତ ବି ଗୋଲ୍ଡେନ କଲର, ପୁରା ହଳଦିଆ, ପୁରା ହଳଦିଆ ଦେଖନ୍ତୁ। ହଁ, ତ ପିଣ୍ଟୁ ଭେଣେଇ ବି ସେଠି ଜାଲ ପକାଉଛନ୍ତି। ଆଉ ଏମାନେ ସବୁ ପୁରା ତ ଏମାନେ ଖାଲି ମାଛ ଧରିବେ, ଖାଲି ମାଛ ଧରିବେ, ଆଉ କିଛି ନା। କେବଳ ଏଇ ଦି ଜଣ, ଆହୁରି ଜଣ ଅଛନ୍ତି ବାହାରେ। ତ ଏମାନେ ଖାଲି ମାଛ ଧରିବେ। ଛାଡ଼ିଦେଲ ତ, ଆଉ ଧୁଅନି, ପଳେଇଯିବ। ଦେଖ, ଇଏ ସତ ସୁନେଲି କଲର। ମୁଁ ଜାଣିଛି। ଆ ହାଇ, ମାରିଦବ ନା କିସ ତମେ? ଏଇ ଛାଡ଼ିଦିଅ, ଆମର କେହି ଖାଇବନି। ତ ମୁଁ ଏବେ କେଉଁଠି ଦେଖନ୍ତୁ, ହେଉଛି ଝୁନୁ ଘର ଛାତ ଉପରେ। ତ ଆମେ ଏଠି କ'ଣ କରୁଛୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଜ୍ୟୋତି, ହାଇ କରିଦେ। ଜ୍ୟୋତି, ହାଇ କରିଦେ, ହାଇ କରିଦେ, ହାଇ। ତ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ, ଆମର ହେଉଛି ଲୁଣ ଆଉ ଆମ୍ବ କେଳଉଛି ଝୁନୁ। ତ ଆମେ ଖାଇବା ଚୁପ୍ ଚୁପ୍, କେହି ଜାଣେନି। ଛାତ ଉପରୁ ପଳେଇ ଆସିବା। ମୁଁ ତ ଖାଏନି ଆମ୍ବ ବହୁତ, ମୋତେ ଯେହେତୁ ପୁରା ଏସିଡ୍, ତ ଆମ୍ବ ମୁଁ ଖାଏନି। କିନ୍ତୁ ଯେହେତୁ ଏତେ ବଡ଼ ବଡ଼ ଫ୍ରେଶ୍ ଫ୍ରେଶ୍ ଆମ୍ବ ଦେଖି ଆଉ ସମ୍ଭାଳି ହେଉନି, ତ ମୁଁ ଖାଲି ଅଳ୍ପ ଟିକେ ଖାଇବି, ସେଇଥିରୁ ଫାଙ୍କେରୁ ଅଧେ ଖାଇବି। ସିଏ ତାର ବହୁତ ଆମ୍ବରେ ପୁରା ଜମ ଆମ୍ବ ପୁରା, ସିଏ ପୁରା ପାଟେଇ ଦିଏ। ଇଏ ବି ତ, ଇଏ ଏତେ ଛୋଟ ପିଲାଟା ଆମ୍ବ ପୁରା ପାଗଳା। ଦେଖୁଛନ୍ତି କେମିତି ବସିଯାଇଛି ଆସିକି ଆମ୍ବ ଖାଇବ ବୋଲିକି। ଆମ୍ବ ଖାଇବୁ ନା ଯଦି? ତୁ ଅ ଆ ଜାଣୁ ଜ୍ୟୋତି?
ହଁ।
ଅ ଆ ଡାକିଲୁ ଏଠିକି ତ ନା।
ଅ ଆ ସେ ଗଇ ଲୁ ଲୁ ଏ ଐ।
ଲୁ ଲୁ କିସ? ଆଉ ଶୁଣ ଶୁଣ, ସେ ଖାଇବା ଯୋଗୁରୁ ପାଗଳା ହେଇଗଲାନି। ବେ ଶୁଣ, ଏଠିକି ତକା ବେ, ତକା ଟିକେ। ଆଉ ପଣିକା ଜାଣୁ? ପଣିକା ଏକ ଦୁଇ ଜାଣୁ? ଏକ ଦୁଇ, ହଁ, କହ ଦେଖି, ଏକ ଦୁଇ କହ।
ଏକ ଦୁଇ ଜାଣେ।
କିସ ଜାଣୁ? ତୋ ନାମ କିସ?
କବିତା ଗିଲି।
ଗିଲି, ହଁ, କବିତା ଗିଲି।
ହଁ।
ହଉ, ତ ଆମେ ଏବେ ଖାଇବା।
କଣ ଦେଇ
ଫ୍ରେଣ୍ଡ, ତ ସିଏ ଏବେ ତାର କଣ୍ଢେଇ ନେଇକି ଦେଖାଉଛି, କହୁଛି କଣ୍ଢେଇ ଦେଖ। ହଁ, ତ ସିଏ ତାର ରଖିଛି ଛାତ ଉପରେ ଖେଳେ। ଆଉ ଏଠି ମ୍ୟାଡ଼ାମ ଆମର ପୁରା ଏକଦମ ଜୋରଦାରରେ। ତ କିଏ ଖାଇବେ ଆସନ୍ତୁ, ମୋର ଏଇ ଗୋଟେ ହେଲା।
ହାତେ।
ହୁଁ, ଖାଇଦିଅ, ଯାହା ହୁଏ ହୁଏ। ଓଇ ଓଇ ଓଇ, ହାଇ କରିଦେ, ହାଇ। କିଏ ଖାଇବା ଆସନ୍ତୁ।
କିଏ ଖାଇବା ଆସନ୍ତୁ।
ଜ୍ୟୋତି କ'ଣ କହୁଛି, ଚାଲନ୍ତୁ ଶୁଣିବା। କହ। ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଏଠିକି ଅନା, ଏଠିକି ଅନା।
କରନ୍ତୁ।
କ ସବସ୍କ୍ରାଇବ।
ସବସ୍କ୍ରାଇବ।
କ ଏଠିକି ତ ସବସ୍କ୍ରାଇବ।
ତ ସେ ବହୁତ ସୁନ୍ଦର କହୁଛି। ଆଉ ତୁ କହ, ତୁ କହ, ଏଠିକି କହ।
ହାଇ ଫ୍ରେଣ୍ଡସ୍, ମୁଁ ଝୁନୁ, ରୂପାଦୀଙ୍କ ସାନ ଭଉଣୀ। ଏବେ ଆସନ୍ତୁ ଖାଇବା ଆମ୍ବ।
ଆଉ? ହଁ, ଆଉ କହ।
ଯାଉଛେ।
ତ ତା ମା ଡାକୁଛି ସେଇଥିପାଇଁ।
ଛାତ ପୁରା ଛଟଉଛେ।
ଝଟଉଛି ତ ମିଛ। ତ ବସି ଆମ୍ବ ଖାଉଛି, ତା ମାକୁ କହୁଛି ଝଟଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଯେଉଁ କହୁଥିଲି, ତ ସିଏ ଏବେ ଏପଟରୁ ସେପଟକୁ ଡେଇଁ ପଡ଼ିଲା, ଏଇଠୁ ସେଇଠିକି ଡେଇଁ ପଡ଼ିଲା। ଆଉ ଏବେ ସିଏ ହେଉଛି ଜାଳ ଭରୁଛି। ହଉ, ତୁ ଆୟ। କ'ଣ ଆସୁଛି ସେ ଦେଖନ୍ତୁ। ଆୟ ଆୟ, ପଡ଼ିଯିବୁ ନା ସେଠି। ଏଇଠି ଯଦି ପଡ଼ିଯିବୁ ପୁରା ଛତା ହେଇଯିବୁ। କିତକି ଆସୁଛି ସେଇଠୁ ଏତ? ଆଉ ଥରେ ଯା ଦେଖି।
ଯାଉଛି।
ତ ପିଛର କ୍ଲିପ୍ ଯା। ମାଗୋ ମାଗୋ, ପଡ଼ିଯିବୁ ରେ, ମରିଯିବୁ, ମରିକି ଛତା ହେଇଯିବୁ। ଆମ୍ବ ସମସ୍ତେ ଦେଖିଛନ୍ତି। କେତେ ଆମ୍ବରେ ଝୁନୁ।
ଉଲ୍ଲେଇଛି ଦେଖ, ଉଲ୍ଲେଇଛି।
ଇସ୍।
ୟାର ଦିଦି।
ତୁ ମରିବୁ, ତୁ ଆତ୍ମହତ୍ୟା କରିବା ପାଇଁ ସେରକମ ହଉଛୁ ମାଡ଼େ। ହଉ, ଠିଆ ହେଇଥା, ମୁଁ ପଳେଇନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଯେଉଁ କହୁଥିଲି, ତ ସିଏ ଏବେ ଏପଟରୁ ସେପଟକୁ ଡେଇଁ ପଡ଼ିଲା, ଏଇଠୁ ସେଇଠିକି ଡେଇଁ ପଡ଼ିଲା। ଆଉ ଏବେ ସିଏ ହେଉଛି ଜାଳ ଭରୁଛି। ହଉ, ତୁ ଆୟ। ହ୍ୟାଲୋ ଫ୍ରେଣ୍ଡସ୍, ତ ସକାଳେ ଯେଉଁ ଭିଡ଼ିଓ କରିଥିଲି ଆଉ କିଛି ବି ଭିଡ଼ିଓ କରିନଥିଲି, କାହିଁକି ନା ଟିକେ ସିଲେଇ ବି କରୁଥିଲି। ଆଉ ହେଉଛି ଭିଡ଼ିଓ କରିବାକୁ ହେଲେ ଭାବିକି ଭିଡ଼ିଓ କରିବାକୁ ପଡ଼ୁଛି, କାହିଁକି ନା କ'ଣ ଭିଡ଼ିଓ କରିବି, କ'ଣ ଭିଡ଼ିଓ କରିବି, ରାତି ପଇଲା ପରେ ଯାହା ବି ଆଜି କ'ଣ ଭିଡ଼ିଓ ପକେଇବି, ଆଜି କ'ଣ। ଯେଉଁମାନେ ସବୁ ବଡ଼ ୟୁଜର୍, ତ ସେମାନେ ତ ଯାହା ବି ଭିଡ଼ିଓ କରୁଛନ୍ତି, ଥମ୍ବନେଲ୍ଟା ବାସ୍ ଟିକେ ଭଲ ପକେଇଦେଲେ, ଯାହା ବି ପକେଇଲେ ତ ସେମାନଙ୍କର ତ ଲକ୍ଷ ଲକ୍ଷ ଲୋକ ଦେଖିବ। ତ ଆମେ ଯେତେବେଳେ ଫାଷ୍ଟ ଫାଷ୍ଟ ଭିଡ଼ିଓ ବନାଉଛୁ, ତ ଆମକୁ ଟିକେ ଭଲ ଭାବରେ ଭିଡ଼ିଓ ବନେଇବାକୁ ପଡ଼ିବ ଏବଂ ଥମ୍ବନେଲ୍ଟା ସେମିତି ଭାବିକି ପକେଇବାକୁ ପଡ଼ିବ। ତ ସବୁଦିନ ତ ମୁଁ କୁଆଡ଼େ ବୁଲିବାକୁ ଯାଇଥାନ୍ତି, ତ ସେଠି ଗୋଟେ ଅଲଗା କଥା। ତ ଯେହେତୁ ଘରେ ରହୁଛି, ତ ଘରେ ରହି ସେଇମାନଙ୍କୁ ସେଇ ଭାତ ଖିଆ, ପଖାଳ ଖିଆ, ସେଇଗୁଡ଼ାକ ମୁଁ କ'ଣ ଭିଡ଼ିଓ କରିବି, ତ ବହୁତ କନଫ୍ୟୁଜ୍ରେ ପଡ଼ିଯାଏ। ସକାଳ ରାତି ପଇଲାଠୁ ଆଜି କ'ଣ ଭିଡ଼ିଓ ପକେଇବି, ଆଜି କ'ଣ ଭିଡ଼ିଓ। ସବୁବେଳେ ମୁଁ ଭେଣେଇକି ଧରେ, ଦିଦିକି ଧରେ, ଦିଦି କହ ଆଜି କ'ଣ ଭିଡ଼ିଓ ପକେଇବି, ଆଜି କ'ଣ ଥମ୍ବନେଲ୍ ପକେଇବି। ତ ଏମିତି ଆମର ଚାଲେ। ଆଉ ସେଇଥିପାଇଁ ଭାବି ଭାବି ଏବେ ଭିଡ଼ିଓଟି ଷ୍ଟାର୍ଟ କଲି। ତ ମନେ ପଡ଼ିଗଲା, ତ ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ, ତୁମେ ଫେସ୍ରେ କ'ଣ ଲଗାଅ? ଯେହେତୁ ମୁଁ ଶୋଇବା ପାଇଁ ଯାଉଛି, ତ କୌଣସି କ୍ରିମ୍ ୟୁଜ୍ କରେନି। ତ କିଛି ଦିନ ହେଲା ଗୋଟେ କ୍ରିମ୍ ମାରୁଛି। କିଛି ଆଗରୁ ବି ୟୁଜ୍ କରୁନଥିଲି କି ଏବେ ବି ସେ ଫେୟାର୍ ଆଣ୍ଡ ଲଭଲି ମୁଁ ମାରେନି ଟୋଟାଲି। ତ କେବଳ ପଣ୍ଡ୍ସ ପାଉଡ଼ରଟା ମୁଁ ୟୁଜ୍ କରେ। ପଣ୍ଡ୍ସ ପାଉଡ଼ର, କୁଆଡ଼େ ଗଲେ ଟିକେ ପଣ୍ଡ୍ସ ପାଉଡ଼ରଟା ମାରେ। ଆଉ ଏଇ ଯେଉଁ ଆଖି ତଳ ଟିକେ ଯେହେତୁ ନିଦ ଠିକ୍ ହେଉନାହିଁ, ତ ଆଖି ତଳ ଟିକେ କଳା ହେଇଯାଉଛି, ତ ସେଇଥିପାଇଁ ଗୋଟେ କ୍ରିମ୍ ୟୁଜ୍ କରୁଛି କିଛି ଦିନ ହେଲା। ତ ମୁଁ ଆପଣଙ୍କୁ ଦେଖାଉଛି ସେଇଟା। ତ ଏଇଟା ହେଉଛି ସେଇ କ୍ରିମ୍, ବିୟୁଟି କ୍ରିମ୍। ତ ଏଇଟା କେବଳ ଆମର ଏଇପଟେ ମିଳେ, ଆଉ କେଉଁଠି ମିଳେନି ବିୟୁଟି କ୍ରିମ୍ ଏଇଟା। ତ ବହୁତ ରକମ ତ ବିୟୁଟି କ୍ରିମ୍ ଅଛି, ଏଇଟା କିନ୍ତୁ ବହୁତ ବଢ଼ିଆ କ୍ରିମ୍ଟା। ଇଏ ପୁରା ପୁରା ଯେଉଁମାନେ ପୁରା କଳା ନା ମଣିଷ, ତ ସେମାନଙ୍କୁ ପୁରା ଗୁରିଆ କରିଦେଉଛି। ଏଇଟା ସତ କଥା, ଆଖି ଆଗରେ ମୁଁ ଦେଖିଛି। ତ ବହୁତ ସେଲ୍ ହୁଏ, ଗୋଟେ ଗୋଟେ ପେଟି ଗୋଟେ ଗୋଟେ ଦିନରେ ପୁରା ସେଲ୍ ହେଇଯାଏ ତାଙ୍କର। ତ ଯେହେତୁ କଳା ପାଇଁ ଏଇଟା ପାଇଁ ମୁଁ ଲଗାଉଛି, ମୋର ଆଉ କିଛି ଦରକାର ନାହିଁ। ଯେତିକି ଭଗବାନ ମୋତେ ରଙ୍ଗ ଦେଇଛନ୍ତି ସେତିକିରେ, ଖାଲି ଆଖି ତଳ କଳା ହେଇଯାଉଛି ପାଇଁ ସେଇଥିପାଇଁ ମୁଁ ଲଗାଏ ଏଇଟା। ଆଉ ଯାହାର ବି ସ୍ପଟ୍, ଦାଗ, ବ୍ରଣ ଫ୍ରଣ ପୁରା ପ୍ଲେନ୍ କରିଦିଏ ମୁହଁକୁ, ଆଉ ବହୁତ ସଫା ବି କରିଦିଏ ଏଇଟା କ୍ରିମ୍ଟା। ବହୁତ ବଢ଼ିଆ କ୍ରିମ୍ ଦେଖନ୍ତୁ। ତ ସରିଯାଇଛି କ୍ରିମ୍ଟା କିଛି ଦିନ ହେଲା, ଆଉ ଏଇଟା ହିଁ କେବଳ ୟୁଜ୍ କରେ। ଆଉ ଯେହେତୁ ଶୀତ ଦିନ, ତ ମୁହଁଟା ଅଏଲ୍ ଅଏଲ୍ ଲାଗେନି, ଟିକେ ଖସଖସ ଲାଗେ, ତ ସେଇଥିପାଇଁ ଗୋଟେ ସକାଳେ ଗୋଟେ ଆଲମଣ୍ଡର ଗୋଟେ କ୍ରିମ୍ ୟୁଜ୍ କରେ ମୁଁ। ସେଇଟା ହିଁ ବାସ୍ ଦୁଇଟା, ଆଉ କିଛି ନା। ସେଇଟା କେବଳ ଶୀତ ଦିନ ପାଇଁ, ଆଉ ଏଇଟା କେବଳ ଏଇ ଆଖି ତଳ ପାଇଁ। ନହେଲେ ମୁଁ କୌଣସି କ୍ରିମ୍ ୟୁଜ୍ କରେନି, କାହିଁକିନା ମୋତେ ବହୁତ ଡର, ମୁହଁର ବ୍ରଣ ଫ୍ରଣ ବାହାରିଲେ ମୋତେ ଭଲ ଲାଗେନି, ବହୁତ ଡର ଲାଗେ ବି। ଆଉ କିଛି ଗୋଟେ ବାହାରିଗଲେ, ଏଇ ସବୁ ଗୋଟେ ଗୋଟେ ସ୍ପଟ୍ ବାହାରିଗଲେ ନା, ମୋତେ ବହୁତ ଡର ଲାଗେ କାଡ଼ କିସ ହେବ। ତ ସେଥିପାଇଁ ମୁଁ କିଛି ବି ହିଁ ୟୁଜ୍ କରେ ଗୋଟେ, ଆଉ କିଛି ୟୁଜ୍ କରେନି। ଆଉ ଗୋଟେ କଥା, ଆପଣମାନେ କମେଣ୍ଟ ଯେଉଁ ଦେଉଛନ୍ତି, ତ I love you Baleswar ଏଇଟା ହିଁ ଲେଖନ୍ତୁ। କମେଣ୍ଟ ଫୁଲ୍ କରିଦିଅନ୍ତୁ, ଲଭ୍ you Baleswar ଲେଖନ୍ତୁ, ଯାହାକି ମୋତେ ଲାଗିବ ଯେ ବାଲେଶ୍ୱରକୁ କେଉଁମାନେ ଭଲ ପାଆନ୍ତି। ତ ଆଉ ବାଲେଶ୍ୱରରେ କ'ଣ ଲୋକ ନାହାନ୍ତି? ବହୁତ ଲୋକ। ତ ଅଧେ ଲୋକ ତ ମୋ ଭିଡ଼ିଓ ମାନେ ଜାଣିନାହାନ୍ତି, କିଛି ଦିନ ହେଲା ଯେହେତୁ ଷ୍ଟାର୍ଟ କରିଛି। ତ ସମସ୍ତେ ଯେଉଁମାନେ ବାଲେଶ୍ୱର ଗାଁ, ମାନେ ବାଲେଶ୍ୱର ସହରକୁ ଭଲ ପାଆନ୍ତି ଆଉ ବାଲେଶ୍ୱରରେ ଯେଉଁମାନେ ରହୁଛନ୍ତି, ତ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଯେ ବାଲେଶ୍ୱର, I love Baleswar. ତ ସକାଳେ ଆମର ଚିକୁ ଆସିଥିଲା, ତ ଚିକୁ ଆସିଥିଲା ସକାଳ 11ଟା ବେଳେ ଚିକୁ ଆସିଲା। ତ ସେତେବେଳେ ମୁଁ କ'ଣ ଗୋଟେ କରୁଥିଲି, ତ ଭିଡ଼ିଓ ତାକୁ କରିବି ବୋଲିକି, ତା ସହିତ ଭିଡ଼ିଓ କରିବି ବୋଲିକି ମୁଁ ପୁରା ଭୁଲି ଯାଇଛି। ତ ସିଏ ଭାତ ବି ଖାଇନି। 11ଟା ବେଳେ ଆସିଲା, ଗୋଟେ 12:30 ବେଳେ ସେ ପଳେଇଛି। ତ ସେତେବେଳେ ମୁଁ ଘର ପାଖରେ ଥିନି, ତ ସିଏ ସେତେବେଳେ ପଳେଇଛି। ତା ପେଟ କାଟିଲା ଆଉ ପେଟ ବଥା ହେଲା, ସେ ଯୋଉ କାନ୍ଦିଲା ସିଏ, ଛୋଟ ପିଲାଟା ଯେହେତୁ, ତ କାନ୍ଦିଲା। ତାକୁ ନେଇକି ଭେଣି ଛାଡ଼ି ଦେଇ ଆସିଲେ। ତ ତା ସହିତ ଆଜି ଭିଡ଼ିଓ କରିନଥିଲି। ଏଇଠି ପାଖରେ ଘର, ତ ଆମ ଘରଠୁ 2 କିଲୋମିଟର ହବ। 2 କିଲୋମିଟର ନା ଭେଣେଇ? 2 କିଲୋମିଟର ହବ ଚିକୁ ଘର। ତ 2 କିଲୋମିଟର ହବ ଆଉ ତା ଘର ଏଇଠି ପାଖରେ। ତ ଯେତେବେଳେ ସେ କାନ୍ଦେ ଟିକେ ପଳେଇ ଆସେ ଏଠି, ବୁଲିକି ପଳାଏ। କିନ୍ତୁ ଆଜି ତା ସହିତ ଭିଡ଼ିଓ ବନେଇ ପାରିଲିନି। ସେ ପଳେଇଗଲା କେତେବେଳେ ବି ମୁଁ ଜାଣିପାରିଲିନି। ସେ ଆସିଥିଲା, ବୁଲିକି ଗଲା, ଭାତ ବି ଖାଇଲାନି, ପଳେଇଗଲା ସେ। ତ ସେ କେମିତି ଗୀତ ଗାଉଥିଲା ତ ଆପଣମାନେ ଦେଖିଥିଲେ। ବହୁତ ସୁନ୍ଦର ଗୀତ ଗାଏ ସେ, ଏକା ଏକା ଗାଏ। ଆଉ ଦୀପୁର ଆର୍ଟ ତ ଆପଣମାନେ ଦେଖିଲେ, ଦୀପୁ କେତେ ସୁନ୍ଦର ଆର୍ଟ କରେ ଆଉ ବହୁତ ବଢ଼ିଆ ଆର୍ଟ କରେ ସିଏ। ଆଉ ଘରେ ଏବେ କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଉ ହେଉଛି ଦୀପୁ ଏଠି ତାର ଟିକେ ମୋବାଇଲ ଦେଖୁଛି, କାକିମା ଏଠି ବସିଛନ୍ତି, ସିରିଏଲ ଦେଖୁଛନ୍ତି, ଭେଣେଇ ମୋବାଇଲ ଟିପୁଛନ୍ତି। ଆଉ ଦିଦି ଆମର ଖାଉଛି। କିସ ଖାଉଛୁ ରେ ତୁ?
ଭୁଜା।
ଚେନାଚୁର ଭୁଜା ଖାଉଛି ସିଏ। ଆଉ ଟିଭିର ସିରିଏଲ ହଉଛି। କି ସିରିଏଲ ହଉଛି? ନା
କି ଖରା ମୁଁ ଛାଇ।
ଭୁଲିଥିଲେ ମାଡ଼େ, ଆମ କାକିମା ଭୁଲିଥିଲେ ମାଡ଼େ, ସେଇ ଯୋଉ ଭାବି ଭାବି କହିଲେ ତୁ ଖରା ମୁଁ ଛାଇ। ମାନେ କିସ କୁହେ?
ନ ହାପି ନ ବିପି।
କି କୁହ ଦୀପୁ କହିଦେ ଖାଲି, ତୁମେ କୁହ, ତୁମେ କୁହ। ସିରିଏଲ ଦେଖୁଛ ଜାଣନି କି? ସିଏ ଏତେ ଥର କୁହେ ବି ହାପି ନୋ ବିପି।
ନ ବିପି।
ଭଲ ଲାଗେ। ଆଉ ମୁଁ ଆଉ ସେମିତି ସିରିଏଲ ଫିରିଏଲ ନିଶା ନାହିଁ। ଆଗରୁ ଦେଖୁଥାଏ ଯେତେବେଳେ, ଆପଣମାନେ ଜାଣିଥିବେ, ଆଜି 8-10 ବର୍ଷ ତଳର କଥା କହୁଛି, ଗୋପୀ ସିରିଏଲ ଗୋଟେ ଦେଉଥାଏ, ସାଥି ନିଭାନା ସାଥିଆ ହିନ୍ଦୀ ସିରିଏଲ। ତ ସେଇଟା ମୋର ବହୁତ, ମାନେ ସେତେ ମୁଁ ଏତେ ଛୋଟ, କିନ୍ତୁ ମୋର ସେତେବେଳେ ନିଶା ଥାଏ। ସବୁଦିନ ପୁରା ପାଠ ଛାଡ଼ିକି ପୁରା ବସି ଯାଉଥାଏ ମୁଁ ସିରିଏଲ ଦେଖିବା ପାଇଁ। ତ ସେଇଟା ହିଁ ଗୋଟେ ନିଶା ଥାଏ। ଆଉ କିଛି ବି ସେମିତି ସିରିଏଲ ଫିରିଏଲ ମୁଁ ଦେଖେନି। ସିରିଏଲ ଦେଖିତେ ଟାଇମ୍ କାହିଁ? ତ ମୋବାଇଲରେ ତ ଭେଦିଗଲି ମୁଁ ସବୁବେଳେ ମୋବାଇଲ ଦେଖିଲି। ଆଉ ହେଉଛି ଏବେ ଯେଉଁ ଭିଡ଼ିଓ ନିଶା, ତ ମୋର ଆଖି ପ୍ରୋବ୍ଲେମ୍ ବାହାରିଗଲାନି ସତ କଥା। ସବୁବେଳେ ତ ମୋବାଇଲକୁ ଅନେଇ ରହିଛି, ସେଇ ଏଡ଼ିଟିଂ କରୁଛି, ସେଇ କମେଣ୍ଟ କିଏ ଦେଲେ ଦେଖୁଛି। ଆଉ ସବୁବେଳେ ଯେଉଁ ମୋବାଇଲକୁ ତକେ ରହୁଛି, ପୁଣି ସିଲେଇ କାମ ତ ଗୋଟେ ଧ୍ୟାନ ପୁରା। ତ ସେଇଥିପାଇଁ କ'ଣ ହେଉଛି ନା ଆଖି ପ୍ରୋବ୍ଲେମ୍ ବାହାରୁଛି ବହୁତ ଅଳ୍ପ ଦିନରେ। ମୋର କିଛି ଦିନ ପରେ ଚଷମା ଲାଗିଯିବ, ଏଇଟା ମୁଁ ଜାଣିଛି। କାହିଁକିନା ଦେଖିଥିବେ ସିଲେଇ ଯେଉଁମାନେ କରନ୍ତି ନା, ସେମାନଙ୍କର ଅଳ୍ପ ଦିନରେ ଚଷମା ଲାଗିଯାଏ। କାହିଁକିନା ସେଇ ଗୋଟେ ଧ୍ୟାନରେ ଆମେ ତ ସିଲେଇ କରୁଛୁ ନା, ଛୁଞ୍ଚିରେ ସୂତା ପୁରେଇଲା ବେଳେ ଆଉ ସେଇ ଗୋଟେ ଧ୍ୟାନକୁ ସବୁବେଳେ ସେଇଠିକି ହିଁ, ସେଇ ଛୁଞ୍ଚି ପାଖକୁ ହିଁ ଫୋକସଟା ପଡ଼ୁଛି ସବୁବେଳେ। ତ ସେଇଥିପାଇଁ ଆଖି ପ୍ରୋବ୍ଲେମ୍ ବହୁତ ଜଲ୍ଦି ବାହାରିଯାଏ। ଆଉ ମୁଁ ଯେହେତୁ ସବୁବେଳେ ମୋବାଇଲ ଟିପୁଛି ନା, ତ ମୋର ବି ଆଖିରେ ବେଶୀ ଦିଶେନି, ଅନ୍ଧ ହେଇଗଲିନି ବୋଧେ। ତ ଆଖିରେ ସେତେ କ୍ଲିଅର ଦିଶେନି, ମୋତେ ଲାଗେ କ୍ଲିଅର ଦିଶେନି। ତ ବହୁତ ଜଲ୍ଦି ମୋର ବି ଚଷମା ଲାଗିଯିବ ଆଉ ଲୋକ ମୋତେ ଅନ୍ଧ ଅନ୍ଧ ବୋଲି କହିବେ। ତ ଏମିତି ସବୁ ଚାଲିଛି ଆମର। ଆଉ କାଲି ତ ଦେଖିଲେ ବହୁତ ଆମର ସମସ୍ତେ କେତେ ସୁନ୍ଦର ଭାବରେ ବସି ଲୁଚି ହେଉଥିଲା। ସମସ୍ତେ ଆମର ଯାହା ବି କିଛି ଅନୁଷ୍ଠାନ ହେଲେ, ଯାହା ବି କିଛି ତିଆରି ହେଲେ, ସମସ୍ତେ ଏକା ଜାଗାରେ ରୁହନ୍ତି। ସେ ଗୋଟେ ଜାଗାରେ ତିଆରି ହୁଏ ଆଉ ଗୋଟେ ଜାଗାରେ ଆମେ ସମସ୍ତେ ଖାଉ ବସିକି ବି। ତ ରୋଷେଇ ଅଲଗା ଅଲଗା ହୁଏ, କିନ୍ତୁ ଖାଇବା ବେଳେ ଗୋଟେ ଜାଗାରେ ସମସ୍ତେ ବସି ଖାଆନ୍ତି। ତ କାକି ମାର ତରକାରୀ, ଆମର ତରକାରୀ, ସାଥିରେ ହେଲେ କେତେ ତରକାରୀ ହେଇଗଲା। ତ ଏମିତି ସମସ୍ତେ ବସି ଖାଆନ୍ତି, ଏମିତି ସବୁ। ଟାଇମ୍ରେ ଯେଉଁ ଭିଡ଼ିଓଟା ଆପଣ ଦେଖିଥିଲେ, ଯେଉଁ ଝୁନୁ ଘର ଛାତ ଉପରକୁ ଯାଇକି ସେଠି ଆମ୍ବ ଖାଉଥିଲେ, ତ ସେଇଟା ମୁଁ କାଲି ସୁଟ୍ କରିଥିଲି। କିନ୍ତୁ ଯେହେତୁ କାଲିକା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲା, ତ ସେଇଥିପାଇଁ ମୁଁ ସେଥିରେ ଆଡ଼୍ କରିନଥିଲି, ଏବେ ଏଇ ଭିଡ଼ିଓରେ ଆଡ଼୍ କରିଲି। ତ ସେଠି ବି ତ ଆପଣମାନେ ଦେଖିଲେ ଜ୍ୟୋତି କେଉଁଭଳି କଥା କହୁଛି ଆଉ ଆମର ଝୁନୁ କେତେ ମସ୍ତି କରୁଥିଲେ ସେଠି। ତ ଏମିତି ବେଳେବେଳେ ଗାଁ ଭିତରକୁ ଚାଲିଯାଏ। ହଁ, ତ ଏମିତି ଟିକେ ଗାଁ ଭିତରକୁ ଚାଲିଯାଏ ଆଉ ଟିକେ ମଜାମସ୍ତି ହୁଏ। ସବୁବେଳେ ଘର ରହି ଭିଡ଼ିଓ କରିବି ସେଇ ଆଉ କାକିମା ମା ସହିତ କ'ଣ ମୁଁ ୟାର କରିବି ନା? ତ ଏବେ ସିନା ଭେଣେଇ ଅଛନ୍ତି, ଟିକେ ଥଟ୍ଟା ମଜା ହେଇଯାଉଛି। ଭିଡ଼ିଓ ବି ଭେଣେଇ ବି କେତେବେଳେ କ'ଣ କହିଦେଉଛି। ତ ଭେଣେଇ ତ ପଳେଇଯିବେ କିଛି ଦିନ ପରେ। ତ ସେଇ ଦିଦି, ମୁଁ, ମା, କାକିମା। ମା ତ ଅଧେ ସମୟ ରୁହନ୍ତିନି, ସିଏ ତ ତାଙ୍କର ସବୁବେଳେ କାମ, ସେ ତ କାମ ରହୁଛି, ଆଉ କ'ଣ ଭିଡ଼ିଓ କରିବି? ସେଥିପାଇଁ ମାସ ଟିକେ ଚାଲିଯାଏ, ସେଇଆ ଟିକେ ଭିଡ଼ିଓ କରେ। ତ ଆଗକୁ ବହୁତ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ହେବାର ଅଛି, କାହିଁକିନା ମୁଁ ଏପ୍ରିଲ ମାସରେ ମୋ ମାଉସୀ ଘରକୁ ଯିବି। ମାଉସୀ ଘର ହେଉଛି ୱେଷ୍ଟବେଙ୍ଗଲ, ରାମନଗର ପାଖରେ। ତ ସେଠି ମୁଁ ଯିବି। ଯେଉଁ ମାଉସୀ ଆଉ ମାଉସୀ ପୁଅ ଦାଦା ଆସିଥିଲେ, ଆଗ ଭିଡ଼ିଓରେ ଥରେ ଦେଖିଥିଲେ ଆପଣମାନେ, ସେଇଠିକି ଯିବି। ଆଉ ମୋ ମାଉସୀ ଘର ଯେଉଁଟା, ମୋ ଦିଦି ଘର ହେଉଛି ସେଇଟା, ମୋ ଉପର ଭଉଣୀ। ତ ମାଉସୀ ପୁଅକୁ ବାହା ହେଇଛି ସିଏ। ତ ମାଉସୀ ଘର ଯାହାର ମାନେ ଦିଦି ଘର ତାହାର। ସେ ସେଠି ଗଲେ ବହୁତ ମସ୍ତି ହେବ। ଆଉ ସେଠି ବି ସମସ୍ତେ ଭିଡ଼ିଓ ଦେଖନ୍ତି ମୋର ବୌଦ୍ଧି ମାନେ ସମସ୍ତେ। ତ ସେଠି ବି ଗଲେ ଭିଡ଼ିଓ କରିବି, ବହୁତ ଏନ୍ଜୟ ହେବ ସେଠି। ତ ସେଠି ବି ବହୁତ ବଢ଼ିଆ, ମୋତେ ବହୁତ ଭଲ ପାଆନ୍ତି ସମସ୍ତେ। ତ ସେଠି ମୁଁ ଗଲେ ପୁରା 7-8 ଦିନ କମ୍ ସେ କମ୍ ରୁହେ, ଆସେନି ମୁଁ, କାହିଁକିନା ମୋତେ ଦୂର ଯେହେତୁ, ଭେଣେଇ ନେଇକି ଆସିଲେ ସିନା ମୁଁ ଆସିବି, ତ ଏମିତି ଏକଲା କେମିତି ଆସିବି? ତ ସେଇଥିପାଇଁ। ତ ସେଠି ବି ଗଲେ ଭିଡ଼ିଓ କରିବି ଆପଣମାନଙ୍କ ସହିତ, ସେତେବେଳେ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ହେବ ଆଉ ସମସ୍ତଙ୍କୁ ଭିଡ଼ିଓରେ ବି ଆଣିବି। ତ ବହୁତ କଥା ହେଇଗଲି ଆପଣମାନଙ୍କ ସହିତ। ତ ନେକ୍ସଟ ବ୍ଲଗ୍ରେ ତ କ'ଣ ଆସୁଛି କ'ଣ ଜାଣିନି, ତ ସେଟା ବି ଭାବିବାକୁ ପଡ଼ିବ। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି ସେଇଟା ହିଁ କମେଣ୍ଟ କରିବେ। Bye bye.